आँख अच्छी है।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କ'ଣ ହେବ ଆପଣମାନେ ଥମ୍ବନେଲରୁ ଜାଣିସାରିଥିବେ। ତ ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଶୀଘ୍ର ଆରମ୍ଭ କରିବା। ବାସ୍ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ପୁରା ଦେଖନ୍ତୁ। ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ଲକ୍ଷ୍ମୀଧର ଭାଇ। ଲକ୍ଷ୍ମୀଧର ଭାଇ ଏହି ଘଟଣା ମୋତେ କହିଲା ବେଳେ ଜୋରରେ କାନ୍ଦିବାର ଲାଗିଥିଲେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ଘରେ ନିଶ୍ଚିତ ଗୋଟେ ଗୋଟେ ଛୋଟ ଛୁଆ ଥିବେ ଓ ତାଙ୍କୁ ଦେଖିଲେ ଆପଣମାନେ ବହୁତ ଖୁସି ହେଉଥିବେ। ହେଲେ ଲକ୍ଷ୍ମୀଧର ଭାଇଙ୍କ ସହ ଏହା ସମ୍ପୂର୍ଣ୍ଣ ଓଲଟା ଘଟିଲା। ଲକ୍ଷ୍ମୀଧର ଭାଇ କହିଥାନ୍ତି ଯେ ମୋ ବାହାଘରର 2 ବର୍ଷ ପରେ ଆମ ଘରକୁ ଏକ ନୂଆ ଅତିଥି ଆସିବାର ଥିଲା, ମାନେ ମୋ ସ୍ତ୍ରୀ ପେଟରେ ଗୋଟିଏ ପିଲା ଥିଲା। ଆମ ଘରକୁ ଗୋଟିଏ ଛୋଟ ଛୁଆ ଆସିବା କଥା ଭାବି ମୁଁ ବହୁତ ଖୁସି ଥାଏ। ଏତେ ଖୁସି ଥାଏ ଯେ ଯାହାକୁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। ହେଲେ ଏହି ଖୁସି ଯେ ଦିନେ ମୋ ଦୁଃଖର କାରଣ ହେବ ତାହା ମୁଁ ପରିକଳ୍ପନା କରିନଥିଲି। ସେଇ ଘଟଣା ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଠିକରେ ଖାଇନି। ଏହି ଘଟଣା 10 ଦିନ ପୂର୍ବର। ସେଦିନ ଜୋରରେ ବର୍ଷା ହେଉଥାଏ। ସମୟ ପାଖାପାଖି ରାତି 3ଟା ବାଜିଥାଏ। ଏହି ସମୟରେ ମୋ ସ୍ତ୍ରୀ ଚିତ୍କାର କରି ଉଠିଲା, କାରଣ ତାର ଛୁଆ ଜନ୍ମ କରିବାର ସମୟ ହୋଇଯାଇଥିଲା। ଏତେ ରାତିରେ କାହାକୁ ବା ସାହାଯ୍ୟ ମାଗିବି? ତେଣୁ ଆମ ଘର ପାଖରେ ଜଣେ ବୁଢ଼ୀ ଲୋକଟେ ଥିଲା, ତାକୁ ଡାକି ଆଣିଲି ମୋ ସ୍ତ୍ରୀ ପାଖରେ ରହି ପିଲା ଜନ୍ମ କରାଇବା ପାଇଁ। ପାଖାପାଖି 5ରୁ 10 ମିନିଟ୍ ପରେ ଏକ ଛୁଆ କାନ୍ଦିବାର ଚିତ୍କାର ଶୁଭିଲା। ଏହି ଚିତ୍କାର ଶୁଣି ମୁଁ ବହୁତ ଖୁସି ହେଲି, କିନ୍ତୁ ମୋ ସ୍ତ୍ରୀ ପାଖରେ ଥିବା ବୁଢ଼ୀ ଜଣକ ଜୋରରେ ଚିତ୍କାର କରି ଘରୁ ବାହାରକୁ ପଳାଇ ଆସିଲା। ଏହା ଦେଖି ମୁଁ ସେ ବୁଢ଼ୀ ଲୋକକୁ ପଚାରିଲି, ମାଉସୀ, କ'ଣ ହୋଇଛି? ତମେ ଏପରି ଚିତ୍କାର କରୁଛ କାହିଁକି? ମୋ ପ୍ରଶ୍ନର ଉତ୍ତର ନ ଦେଇ ବୁଢ଼ୀ ସେଠାରୁ ଦୌଡ଼ିକି ପଳାଇଲା ଏବଂ ମୁଁ ତାପରେ ଯାଇ ଦେଖିଲି ମୋ ସ୍ତ୍ରୀ ଏକ ଭୂତ ଛୁଆ ଜନ୍ମ କରିଛି, ଯାହା ଆପଣ ଭିଡ଼ିଓରେ ଦେଖିପାରୁଥିବେ। ଏପରି ଦୃଶ୍ୟ ଦେଖି ମୋ ଆଖିର ଲୁହ ଛଳ ଛଳ ହୋଇଗଲା। ଯେଉଁ ଛୁଆ ପାଇଁ ମୁଁ ମନେ ମନେ ଖୁସି ଥିଲି, ସେ ଏକ ଭୂତ ଛୁଆ। ଏହା ଦେଖି ମୁଁ ସହିପାରୁନଥାଏ। ଏତିକି ବେଳେ ଗାଁର ସବୁ ଲୋକ ଚାଲି ଆସିଲେ ଓ ମୋ ସ୍ତ୍ରୀକୁ ବିଭିନ୍ନ ପ୍ରକାର କଥା କହି ନିନ୍ଦା ଅପମାନ କଲେ। ଜଣେ ସ୍ୱାମୀ ହିସାବରେ ମୁଁ ଏସବୁ ସହିପାରୁନଥାଏ। ସେ ଭୂତ ଛୁଆ ପାଖାପାଖି 2 ଦିନ ବଞ୍ଚିବା ପରେ ମରିଗଲା। ହେଲେ ଏହି ଛୁଆ ବିଷୟରେ ମୁଁ ସୋସିଆଲ ମିଡ଼ିଆରେ ଜଣାଇ ନଥିଲି। ହେଲେ ଲୋକମାନଙ୍କର ନିନ୍ଦା ଅପମାନ ଯୋଗୁଁ ମୋ ସ୍ତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଲା। ଶେଷରେ ମୁଁ ବାଧ୍ୟ ହୋଇ ଏହି ଭିଡ଼ିଓ ସେୟାର କଲି। ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ କଥା ବୁଝନ୍ତୁ, ଦୈବିକ ଦୁର୍ଘଟଣାରୁ କାହା ସହ କେତେବେଳେ ଓ କେମିତି କ'ଣ ଘଟେ କେହି ଜାଣିନାହାନ୍ତି। ଯାହା ହେଲା ଆମେ ଦେଖି ଭୁଲିଯିବା କଥା। ହେଲେ ଏପରି ଘଟଣା ଘଟିଥିବା ଲୋକଙ୍କୁ ଦେଖାଇ ସେଖାଇ କହିବା ଜମା ବି ଭଲ ନୁହଁ। ବର୍ତ୍ତମାନ ଲକ୍ଷ୍ମୀଧର ଭାଇଙ୍କ ଜୀବନରେ କ'ଣ ବିତୁଥିବ କେବଳ ସେ ହିଁ ଜାଣିଛନ୍ତି। ତାଙ୍କର ଏପରି ଦୁଃଖ ପରିସ୍ଥିତିରେ ଯଦି କିଏ କୁହେ କି ତମେ ପାପୀ ଲୋକ, ତମ ସ୍ତ୍ରୀ କଳଙ୍କିନୀ, ତାହେଲେ କିପରି ଲାଗିବ? ପ୍ଲିଜ୍ ଦର୍ଶକ ବନ୍ଧୁ, ଏପରି ଘଟଣା ଯେଉଁଠାରେ ଘଟୁଛି ବା ଯିଏ କହୁଛି ତାକୁ ରୋକିବା ପାଇଁ ଚେଷ୍ଟା କରନ୍ତୁ।